ମେଡିକାଲ ଉନ୍ନୟନ କାର୍ଯ୍ୟ ନିମ୍ନମାନର ଅଭିଯୋଗ ପରେ ପରିଦର୍ଶନ କରି ତାଗିଦ କଲେ ଧର୍ମଗଡ଼ ବିଧାୟକ। ନିମ୍ନମାନର କାମ ଅଭିଯୋଗ ପରେ ବିଭାଗ ଓ ଠିକା ସଂସ୍ଥାକୁ କଡ଼ା ତାଗିଦ କରିଛନ୍ତି ଧର୍ମଗଡ଼ ବିଧାୟକ। କଳାହାଣ୍ଡି ଜିଲ୍ଲା କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭିତ୍ତିଭୂମି ବିକାଶ ପାଇଁ ଆମ ହସ୍ପିଟାଲ ଯୋଜନାରେ କାର୍ଯ୍ୟ ଜାରି ରହିଛି। ହେଲେ ଏଠାରେ ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଥିବାର ଅଭିଯୋଗ ହେବା ପରେ ବାଲି ପକାଇବା ସ୍ଥାନରେ ମାଟି ପକାଯାଉଛି। ଏପରିକି କାର୍ଯ୍ୟ ସ୍ଥାନରେ କୌଣସି ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ରହୁନାହାନ୍ତି। ଏହାବାଦ ଏଠାରେ କୌଣସି ସୂଚନା ଫଳକ ମଧ୍ୟ ନାହିଁ, ଯାହାଫଳରେ କେତେ ବ୍ୟୟ ଅଟକଳ ଓ କେଉଁ ବିଭାଗ ଦ୍ୱାରା କାର୍ଯ୍ୟ ସମ୍ପାଦନ କରାଯାଉଛି ତାହା ସାଧାରଣ ଜନତା ଅଛପା ରହୁଛନ୍ତି। ସ୍ଥାନୀୟ ଲୋକେ କାର୍ଯ୍ୟ ନିମ୍ନମାନର ହେଉଥିବାର ଅଭିଯୋଗ କରିଥିବା ବେଳେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ ମେଡିକାଲ ପରିଦର୍ଶନ କରିବା ସହ ନିମ୍ନମାନର କାର୍ଯ୍ୟକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ତୁରନ୍ତ ନୂତନ ମାନର କାର୍ଯ୍ୟ କରିବା ପାଇଁ ଠିକା ସଂସ୍ଥାକୁ କଡ଼ା ତାଗିଦ କରିଥିଲେ। ତେବେ ସୂଚନା ଅନୁସାରେ 4,09,36,000 ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଉଥିବାର ଜଣାପଡ଼ିଛି। ତେବେ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଉଥିବା କାର୍ଯ୍ୟ ସଠିକ୍ ତଦାରଖ ଓ ନିମ୍ନମାନର କାର୍ଯ୍ୟ ଯୋଗୁଁ ତାର ସ୍ଥାୟିତ୍ୱ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ऐसे थोड़ी होता है। ये क्या फोकट का पैसा है क्या?
नहीं सर, जो एस्टिमेट है उसी
तो एनपीसीसी क्या सबसे बड़ा है क्या?
नहीं सर।
तुम्हारा एजेंसी क्या काम करता है यहाँ पे? सब निकालो, फिर देखो, सब जितना भी माटी फिलिंग है सब निकाल के।